ଶୋଷଣ ବିରୋଧରେ କୁଆଖିଆ ବିଦ୍ୟୁତ ଖଣ୍ଡ ଉପଭୋକ୍ତା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଦ୍ୟୁତ ସମସ୍ୟା ନେଇ ବହୁବାର କୁଆଖିଆ ବିଦ୍ୟୁତ ଖଣ୍ଡ ଉପଭୋକ୍ତା କମିଟି ତାର ଦାବି ଉପସ୍ଥାପନ କରି ଆସୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ କୁଆଖିଆ ସ୍ଥିତ କୀର୍ତ୍ତି ପ୍ୟାଲେସଠାରେ ଉପଭୋକ୍ତା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ତଥା ପୂର୍ବତନ ସରପଞ୍ଚ ପଦ୍ମନାଭ ପାଭିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଚଳିତ ମାର୍ଚ୍ଚ ମାସ ବିଲ୍ ଆଦାୟ ଆଳରେ ଉପଭୋକ୍ତାମାନଙ୍କୁ ଭୁଲ ବିଲ୍କୁ ସଂଶୋଧନ ନକରି ସେମାନଙ୍କୁ ବିଲ୍ ପୈଠ କରିବାକୁ ବାଧ୍ୟ କରିବା ଏବଂ ବିଲ୍ ନଦେଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ଦେବା ପରି ଅନେକ ଅକଥନୀୟ ଅତ୍ୟାଚାର କରିଚାଲିଛି ଏବଂ ବିଦ୍ୟୁତ ନିୟାମକ ଧାରା 97 ଓ 114 ଧାରାର କମ୍ପାନୀ ଖୋଲାଖୋଲି ଉଲ୍ଲଂଘନ କରୁଛି। ତେଣୁ କମିଟି ପକ୍ଷରୁ ଚାରି ଦଫା ଦାବି ଯଥା: 1ରେ ଚଳିତ ବର୍ଷ ଗ୍ରୀଷ୍ମର ପ୍ରବାହ ସମ୍ଭାବନା ଥିବାରୁ ଉପଭୋକ୍ତାମାନଙ୍କ ଉପରେ ଜୁଲମ ନକରି ବକେୟା ବିଲ୍କୁ ଆଦାୟ କରିବା ସହିତ ସେମାନଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାନଯାଉ। 2ରେ।